ହ୍ୟାଲୋ ସାଙ୍ଗମାନେ, ଆଜି ଆସିଥିଲୁ ଟିକେ ଭିଡ଼ିଓ ବନେଇବାକୁ। କ'ଣ?
ହେଲା ନହେଲା।
କିଲୋ ସେ ପେଚକସ ଆଣିଲୁନୁ ବଡ଼ ଇଏ ଆଡ଼ୁ।
ଏକାଥରେ ହେଇଯାଇଛି।
ଦେଖ
ଫୁଟା। ଫ୍ୟାନ୍ ବନ୍ଦ କର, ନହେଲେ ଉଡ଼ିଯିବ।
ଦେଖ ଦେଖ। ଆଉ ନାହିଁ, ଇଏ ମୁଁ ସଞ୍ଚିଛି ସବୁ, ଏମାନଙ୍କୁ କାହାର ନୁହଁ।
ହୁଁ, ଯାଇଥିଲୁ ରୋଜଗାର କରିବାକୁ, ଆଣିକି ପୁରେଇଥିଲୁ।
ଦିଏ ମୁଁ ରଖେ। ଦେଖ କେତେ କେତେ ସାରା।
କେତେ ହବ ଗଣ?
500, 100।
ଆଉ 200।
ହଁ, ସେ 200 ଗୋଟା ଗୋଟା କରି ଅଛି। पैसा का भंडार है मेरे पास।
20, 50 ଟଙ୍କାଟା, 500 ସବୁ ଅଛି।
ଆରମ୍ଭ କର।
କାନ୍ଦ।
ଫାଇନାଲି ରଖା ହେଇଥିବା କିଛି ଦିନର ଧନ ବାହାରୁଛି। କ'ଣ ପାଇଁ କି କିଛି କାମରେ ଲାଗିବ, ସେଥିପାଇଁ ସବୁ ବାହାରିଛି। ଆଉ ଆପଣମାନେ ଦେଖିଦେଲେ ଓପନିଂ କେମିତି କ'ଣ ହେଲା। ଯେଉଁମାନେ ଦେଖିନାହାନ୍ତି, ଆଗକୁ ଦେଖନ୍ତୁ। ଆଉ ଚାଲନ୍ତୁ ଗଣିଆ କେତେ କ'ଣ ହେଉଛି, ସେ ପଇସାରେ କି କାମ ହେଉଛି, କ'ଣ ନାହିଁ। ଆପଣମାନେ କଣ୍ଟିନ୍ୟୁ ବ୍ଲଗ୍ରେ ରୁହନ୍ତୁ, ଡେଲି ଦେଖନ୍ତୁ, ଜାଣିପାରିବେ କ'ଣ ହେଉଛି। ଦେଖନ୍ତୁ, ଏଇଠି ପଇସା ଥୋଇଛନ୍ତି ଆଉ ଏଇଠି ସବୁ ତାଙ୍କର ଚାଲିଛି ହିସାବ। ଚାଲ, ପଇସା ସବୁ କ'ଣ କରିବ?
ଗଞ୍ଜା ଟାଣିବୁ।
ଗଞ୍ଜେଇ ଟାଣିବ।
ଗଞ୍ଜେଇ ଟାଣିବୁ? ପଇସା ନେଇ ମଦ ପିଇ ଦେ।
ମୁଁ ସେରା ପିଏ ନା।
ଖାଲି ଗଞ୍ଜେଇ ଟାଣିଦେବୁ।
ଇଚ୍ଛାରେ ନା।
ଖାଲି ଗଞ୍ଜା ଟାଣୁ।
ଗଞ୍ଜେଇ କ'ଣ? ମୁଁ ବୁଢ଼ା ଲୋକ, ଗଞ୍ଜେଇ ଟାଣିବ।
କ'ଣ ଫାର୍ମ କରିବୁ ନା କ'ଣ, ନା ବୁଲେଟ୍ କିଣିବୁ?
ମୁଁ
କଣ କଣ କିଣା ହବ ସେତେବେଳେ ଦେଖାଯିବ।
କେଟିଏମ୍ କିଣିବୁ?
ତାଠାରୁ ବି ଅଧିକ ଜିନିଷ କିଣା ହବ।
BMW କିଣିବୁ କି ଏତିକି ପଇସାରେ? ଦେଖାଯାଉ ଏ ପଇସାରେ କ'ଣ ହେଉଛି। ଚାଲନ୍ତୁ ଦେଖିବା, ଗଣିଆ ଲାଷ୍ଟକୁ କେତେ ପଇସା କ'ଣ ସଞ୍ଚିକି ରଖିଥିଲେ।
ଏତିକି ଆଉ ବ୍ୟାଙ୍କରୁ କ'ଣ ଉଠିବ, ସେଇଟା କିଣା ହବ।
ହୁଁ, ଏତିକି ଆଉ କ'ଣ ବ୍ୟାଙ୍କରୁ ଉଠେଇ କିଣିବେ? ଆଉ ଏତିକି ପଇସାରେ ତ ହେବନି। ଦେଖାଯାଉ କେଉଁ ଯାକେ ଯାଉଛି ପଇସା ଆଉ କେତେ ଟଙ୍କା ହେଉଛି।
ଏ ରୁପିଆ।
ମୁଁ 200 ଟଙ୍କିଆ ଖାଲି ଗଣିବି, କାରଣ ବଡ଼ ଗଣିଆର ଔକାତ ନାହିଁ। ସଞ୍ଚୟ ହେଇଥିବା କିଛି ଦିନର ଧନ, କିଛି ଦିନ ଯେଉଁ ଧନ ସଞ୍ଚୟ ହେଇଥିଲା, ଆଜି ବାହାରୁଛି। ଆଉ ବାହାରିବାର କାରଣ ଆପଣମାନେ ବି ଜାଣିବେ, କାହିଁ ବାହାର କରୁଛୁ ଆଉ କାହିଁ ଆପଣମାନଙ୍କୁ ଦେଖାଉଛୁ। ଚାଲି କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ, ଲାଷ୍ଟକୁ କହିବି କେତେ ପଇସା କ'ଣ। ଆମେ ଗଣି ସାରିବୁ, ଦେଖିବ।
ଇଏ 20 ଟଙ୍କା 40, ଇଏ ଯାଇଥିଲା ସବୁ 10।
ଇଏ 20,000 ସମସ୍ତ ଅନୁସାରେ ଇଏ ହେଲା 20,000।
20।
20,000 ଇଏ ହେଲା।
40।
ଇଏ ହେଲା।
10,000।
30,000।
ଇଏ 15। ଇଏ କୋଉଠି? ହଁ, ଇଏ 20।
କେତେ? 10, 40 ନୁହଁ? 40। କେତେ?
5000।
40 ହେଲା, 45।
45, 3000।
3000 ହେଲେ ଇଏ ଥିଲା 20, 10, 30, 30, 5, 35, 36, 37, 38। ଇଏ ହେଲା 38,000, ଇଏ ହେଲା 20,000 ନୁହଁ, ଇଏ ହେଲା 6000।
କ'ଣ ମୁଁ ଜାଣିପାରୁନି।
38।
ଇଏ ସମୁଦାୟ ମିଶିକି 10,000।
ହଁ ବା।
ଇଏ ହେଲା 38,000, 30, 8, 38, ଏ 10।
ସମୁଦାୟ ଏତିକି ହେଲା। ଆପଣମାନେ କହିପାରିବେ କି କେତେ ପଇସା ଅଛି? ଯଦି କହିପାରିବେ ତ କମେଣ୍ଟରେ କୁହନ୍ତୁ। ଆଉ ଏଇ ପଇସା ଗୁଡ଼ା କ'ଣ ହେବ କ'ଣ ନାହିଁ, ଆପଣମାନେ ସବୁ ନେକ୍ସଟ ବ୍ଲଗ୍ରେ ଦେଖିବେ। ଆଉ ଅଳ୍ପ ଦିନରେ ଦେଖିଦେବେ କ'ଣ ମାନେ ଏଇ ପଇସା ଗୁଡ଼ା କ'ଣ ହେଉଛି। ଚାଲ।
4, 5, 6।
ଭିଡ଼ିଓ ପୁରା ଖତମ ହେଇଗଲା। ଆଉ ଏବେ ଯାଉଛୁ ଟିକେ ଫ୍ରେଶ୍ ହେଇକି ହବୁ। ଆପଣମାନଙ୍କୁ ଯଦି ମୋ ଆଜିର ଭିଡ଼ିଓ ଭଲ ଲାଗୁଥିବ, ଟିକେ ଲାଇକ୍, ଟିକେ କମେଣ୍ଟ, ଟିକେ ସେୟାର ଆଣ୍ଡ ଟିକେ ସବସ୍କ୍ରାଇବ୍ କରିଦେବେ। ରହୁଛି। ଯେଉଁମାନେ ଫେସବୁକ୍ରେ ଦେଖୁଛନ୍ତି, ଟିକେ ଫଲୋ ବି କରିଦେବେ। Bye bye.
ଶୟନ ଲକ୍ଷ୍ମୀ ତା ଗୃହକୁ ତ୍ୟାଗ କରନ୍ତି ବହନ। ଆସନ ବିନା ଯେ ଭୂମି ପରେ ବସି ଖାଏ, କିବା ଯେ କୁମାରୀ ସଙ୍ଗତରେ କାମ ମୋହେ। ଦକ୍ଷିଣ ପଶ୍ଚିମ ମୁଖେ ଯେ ଭୁଞ୍ଜିବ ସଇ, ଏମାନଙ୍କ ପାଶୁ ଲକ୍ଷ୍ମୀ ଯାନ୍ତି ଦୂର ହୋଇ। ସନ୍ଧ୍ୟାରେ କୁଣ୍ଡାଏ କେଶ ବାନ୍ଧେ ଯେଉଁ ନାରୀ, କେବେ ଲକ୍ଷ୍ମୀ ନ ଦେଖନ୍ତି ତାହାର ପଜେ ଶିରୀ। ଭୋଜନ କରି ଯେ ମୁଖ
Hello friend, welcome back to my channel. ଆଜି ଆସିଥିଲୁ ଭିଡ଼ିଓ ବନେଇବାକୁ। କ'ଣ ପାଇଁ ଜମା ଭଲ ଲାଗୁନି, ଦେହ କ'ଣ ହେଇଯାଉଛି। ପରୀକ୍ଷା ଟେନସନ୍ରେ ମୁଣ୍ଡ ଫୁଣ୍ଡ କ'ଣ ହେଇଯାଉଛି ନା କ'ଣ ବା, ଦେହ କ'ଣ ହେଇଯାଉଛି, ସେମିତି ଝାଳ ଖାଲି ବାହାରୁଛି କେତେ ଜୋର। ଇଚ୍ଛା ହେଉନି ଭିଡ଼ିଓ କରିବାକୁ। ହଉ ଚାଲ, ବାହାରିକି ଆଇଛି ତ ଟିକେ କରିଦେବା ଭିଡ଼ିଓ। ଆଜିର ଲୁକ୍ କେମିତି ଲାଗୁଛି ଟିକେ କମେଣ୍ଟରେ କହିଦେବ।